ନମସ୍କାର ଦର୍ଶକ ବନ୍ଧୁ, ସୁଚିତ୍ରା ଟିଭିର ଆଷ୍ଟ୍ରୋଲୋଜି ୱିଥ୍ ଶାଶ୍ୱତୀକୁ ସ୍ୱାଗତ କରୁଛି। ମୁଁ ଆଷ୍ଟ୍ରୋଲୋଜର ବାସ୍ତୁବିଦ ଡକ୍ଟର ଶାଶ୍ୱତୀ ହାଜରା। ଦର୍ଶକ ବନ୍ଧୁ, ବେଳେବେଳେ ଦେଖାଦେଇଥାଏ ଯେ ଆପଣ ଘରେ ବହୁତ ସୁନ୍ଦର ଭାବରେ ରୋଷେଇ କରୁଛନ୍ତି, ଆଉ ରୋଷେଇ କଲେ ଆପଣଙ୍କର ଖାଇବା ଏତେ ସୁନ୍ଦର ଟେଷ୍ଟି ହେଇଯାଉଛି, ତ ପିଲାମାନେ ଖାଇବାକୁ ବହୁତ ଇଣ୍ଟରେଷ୍ଟେଡ୍ ମଧ୍ୟ ଅଛନ୍ତି, ଘରେ ଆପଣଙ୍କର ଗେଷ୍ଟ ଆସୁଛନ୍ତି ଆପଣଙ୍କର ଖାଇବା ଖାଇବା ପାଇଁ। କିନ୍ତୁ ବେଳେବେଳେ ଦେଖାଦେଇଥାଏ ଜଣ ଜଣଙ୍କ ଘରେ ରୋଷେଇ କରିବାକୁ ଇଚ୍ଛା ହୁଏନି। ଆପଣ ନିଜେ ଜଣେ ବହୁତ ଭଲ କୁକ୍ ହେଇକି ମଧ୍ୟ ରୋଷେଇ ଘରେ ପଶିକି ଆପଣଙ୍କର ମୁଣ୍ଡ ଗଡ଼ବଡ଼ ହେଇଯାଏ, ରୋଷେଇ ଆପଣଙ୍କର ଭଲ ହୁଏନି। ଏବଂ ରୋଷେଇ ଯଦି ଭଲ ହେଉଛି ତ କିଛି ନଷ୍ଟ ହେଇଯାଇଥାଏ ଖାଦ୍ୟ ପଦାର୍ଥ, ବହୁତ ଜିନିଷ ଆପଣଙ୍କର ନଷ୍ଟ ହେଇଯାଉଛି। ତେବେ ଏଥିପାଇଁ କ'ଣ ଘରର ବାସ୍ତୁ ଅନୁଯାୟୀ ରୋଷେଇ ଘର ଦାୟୀ? ମୁଁ କହିବି ହଁ ଆଜ୍ଞା, ନିଶ୍ଚିନ୍ତ ଭାବରେ ଘରର ରୋଷେଇ ଘର ଘରର ରୋଷେଇକୁ ବନେଇବାରେ ଏବଂ ଅନ୍ୟମାନଙ୍କର ପେଟ ଚିହ୍ନିବାରେ ବହୁତ ଇମ୍ପୋର୍ଟାଣ୍ଟ ରୋଲ୍ କରିଥାଏ। ପେଟର ଆପଣଙ୍କର ଭୋକଟାକୁ ଆମର ଅଗ୍ନି ବୋଲିକିରି କୁହାଯାଇଥାଏ। ତେଣୁ ସେଇ ଇଣ୍ଟରଲିଙ୍କ ସହିତ ଆପଣଙ୍କର ଘରର ଅଗ୍ନିକୋଣରେ ଆପଣଙ୍କର ରୋଷେଇ ଘରଟା ହେବା ଉଚିତ, ଯେଉଁଟାକି ଶୁକ୍ରଙ୍କର କ୍ଷେତ୍ର। ଆପଣଙ୍କର ପେଟ ଯେତେବେଳକୁ ଆପଣଙ୍କର ଭୋକ ହେଉଛି, ଆପଣଙ୍କୁ ନିଆଁ ଲାଗିଲା ଭଳିଆ ପେଟରେ ଲାଗୁଛି। ପେଟର ଆପଣଙ୍କର ଭୋକଟାକୁ ଅଗ୍ନି ସଦୃଶ ମନାଯାଏ ଏବଂ ରୋଷେଇ ଘରର ଯେଉଁ କ୍ଷେତ୍ରରେ ଆପଣଙ୍କର ରୋଷେଇ ହୁଏ ସେଇଟାକୁ ମଧ୍ୟ ଅଗ୍ନିକୋଣ ବୋଲିକିରି କୁହାଯାଏ। କିନ୍ତୁ ବେଳେବେଳେ ଦେଖାଦେଇଥାଏ ଯେ ଆପଣଙ୍କର ରୋଷେଇ ଘର ଆପଣଙ୍କର ଅଗ୍ନିକୋଣରେ ନ ହୋଇ ଆପଣଙ୍କର ବହୁତ ଏପଟ ସେପଟ ଜାଗାରେ ହେଇଯାଇଥାଏ। ତେବେ ଏଇ ମ୍ୟାଟରରେ ଆସନ୍ତୁ ଆମେ ଜାଣିବା ରୋଷେଇ ଘର ଆକ୍ଚୁଆଲି କେଉଁଠି ହେବା ଉଚିତ। ରୋଷେଇ ଘର ଯଦି ଭୁଲ ଭାଲ ଜାଗାରେ ଅଛି ତେବେ କିପରି ଭାବରେ କରିବେ ତାର ପ୍ରତିକାର, ତାର ପ୍ରଭାବ ଆପଣଙ୍କର କ'ଣ ରହୁଛି ରୋଷେଇ ଘର ଯଦି ନେଗେଟିଭରେ ରହୁଛି, ସେଇ ମ୍ୟାଟରରେ ଆଜି ଆମେ ଆଲୋଚନା କରିନେବା। ଦର୍ଶକ ବନ୍ଧୁ, ମଣିଷ ଜୀବନରେ ଘର ଯେତେବେଳକୁ ଗୋଟେ ଲୋକ ବନାଏ ସେତେବେଳକୁ ଫାଷ୍ଟ ପ୍ରାୟୋରିଟି ଦିଏ ଲକ୍ଷ୍ମୀଙ୍କର ସ୍ଥାନ, ମାନେ ରୋଷେଇ ଘର, ଯେଉଁଠିକି ଆପଣଙ୍କର ଦେଇପିଣ୍ଡି ମଧ୍ୟ ଥାଏ। ଆପଣଙ୍କର ସ୍ତ୍ରୀ ଲୋକମାନେ ସକାଳୁ ଉଠି ରୋଷେଇବାସକୁ ଆଗ୍ରହ ସହିତ କରିଥାନ୍ତି। ରୋଷେଇ ଯେତେ କୁହାଯାଏ ଯେ ଆଗରୁ କୁହାଯାଉଥିଲା ରୋଷେଇ ଯେତେ ହେଉଥିବ ଘରେ ସେତେ ଆପଣଙ୍କର ଅର୍ଥ ଗତି କରି କରି ଚାଲୁଥିବ, ଆପଣଙ୍କର ଆର୍ଥିକ ସ୍ଥିତି ଉନ୍ନତି ହେଇ ଚାଲୁଥିବ। ମାତ୍ର ଆଜିକାଲିକା ଡେଟ୍ରେ ବହୁତ କମ୍ ସମୟରେ ଲୋକଙ୍କର ସମସ୍ତେ ଚାକିରିଆ, ଝିଅ ହୁଅନ୍ତୁ, ବୋହୂ ହୁଅନ୍ତୁ, ମା ହୁଅନ୍ତୁ, ପିଲା ହୁଅନ୍ତୁ, ସବୁ ଚାକିରି କଲେଣି, ବାହାରକୁ ରୋଜଗାରକ୍ଷମ ଯେହେତୁ କରିବାକୁ ଯାଉଛନ୍ତି, ଘରର ଅଗ୍ନି ସବୁବେଳ ପାଇଁ ପ୍ରଜ୍ୱଳିତ ରହିପାରୁନାହିଁ। ତେବେ ମଧ୍ୟ ଯେତିକି ସମୟ ଆପଣ ଘରେ ରୋଷେଇ କରୁଛନ୍ତି, ରୋଷେଇ ଘର ଆପଣଙ୍କର ଠିକ୍ ହେବା ଜାଗାରେ ରହିବା ଉଚିତ। ଘରର ସାଉଥ ଇଷ୍ଟ କର୍ଣ୍ଣରଟାକୁ ଆମର କୁହାଯାଏ ରୋଷେଇ ଘର କ୍ଷେତ୍ର, ଅଗ୍ନିକୋଣ ବୋଲିକିରି କୁହାଯାଏ। ଅଗ୍ନିକୋଣରେ ଅଗ୍ନି ପ୍ରଜ୍ୱଳିତ ହେଲେ ଖାଇବା ଆମେ ସେଇଠୁ ଯେଉଁ ଖାଇବା ଖାଇଥାଉ ତାହା ଆମର ଠିକ୍ ଭାବରେ ପଚନ ହୋଇଥାଏ, ଆମର ଠିକ୍ ହଜମ ଶକ୍ତି, ହଜମ କ୍ରିୟା ଆମର ଠିକ୍ଠାକ୍ କରିଥାଏ ଏବଂ ମାନସିକ କ୍ଷେତ୍ରରେ ମଧ୍ୟ ଏହା ଠିକ୍ ପ୍ରଭାବିତ ମଧ୍ୟ କରିଥାଏ, ବ୍ରେନ୍ ଡେଭଲପ୍ କରେଇଥାଏ। ବେଳେବେଳେ ଦେଖାଦେଇଥାଏ ଯେ ଆପଣ ରୋଷେଇ ଘର ଅଗ୍ନିକୋଣରେ ନ ହେଇକି ଆପଣଙ୍କର ଉତ୍ତର ଦିଗରେ ଯଦି ଆପଣଙ୍କର ରୋଷେଇ ଘର କରିଦେଉଛନ୍ତି, ଏହା ଅର୍ଥଭାବକୁ ଟାଣି ଆଣିଥାଏ। ଘରର କାହା ସହିତ କାହାର ସମ୍ପର୍କ ଠିକ୍ ନଥାଏ। ଉତ୍ତର ଦିଗରେ ରୋଷେଇ ଘର ଯଦି ଆପଣଙ୍କର କରୁଛନ୍ତି, ନିଆଁରେ ପାଣି ପଡ଼ିଲା ଭଳିଆ ଆପଣଙ୍କର ଅବସ୍ଥା କରିଦେଉଛି। ଆପଣଙ୍କର ସେଇଠି ଆପଣଙ୍କର ଖାଇବା ପିଇବା ତ ଠିକ୍ଠାକ୍ ହେବନି, ଆପଣଙ୍କର ମାନସିକ କ୍ଷେତ୍ରରେ ଦୁଶ୍ଚିନ୍ତା, ଆର୍ଥିକ କ୍ଷେତ୍ରରେ ପ୍ରବଳରୁ ପ୍ରବଳ ଅବନତି ଆରମ୍ଭ ହୋଇଯାଇଥାଏ। ଯେଉଁମାନଙ୍କର ଉତ୍ତର ଦିଗରେ ରୋଷେଇ ଘର, ସେମାନେ ତୁରନ୍ତ ଉତ୍ତର ଦିଗରୁ ରୋଷେଇ ଘରଟାକୁ ଆଗ କ୍ଲୋଜ୍ କରନ୍ତୁ। ଆଉ ଗୋଟେ କଥା, ବାୟୁ କୋଣରେ ଯେଉଁମାନେ ମଧ୍ୟ ରୋଷେଇ ଘର କରିଛନ୍ତି, ଅଗ୍ନିଭୟ ହେବାର ସମ୍ଭାବନା ଯୋଗ ରହିଛି। କାହିଁକିନା ବାୟୁ ଆଉ ଅଗ୍ନି ଆପଣଙ୍କର ଅଗ୍ନିକୁ ଆପଣଙ୍କର ଆହୁରି ଏନହାନ୍ସ କରେଇଥାଏ ବାୟୁ। ତେଣୁ ଆପଣଙ୍କର ଯଦି ଅଗ୍ନିକୋଣରେ ରୋଷେଇ ଘର ଅଛି ତାକୁ ତୁରନ୍ତ ଆପଣଙ୍କର କ୍ଲୋଜ୍ କରନ୍ତୁ, କାହିଁକିନା ଏଇଠୁ ଆପଣଙ୍କର ଅଗ୍ନିକାଣ୍ଡ ହେବାର ସମ୍ଭାବନା ଯୋଗ ମଧ୍ୟ ରହିଥାଏ। ଆଉ ଗୋଟେ କଥା ଦର୍ଶକ ବନ୍ଧୁ, ଐଶାନ୍ୟ କୋଣରେ ଆପଣଙ୍କର ଭୁଲରେ ମଧ୍ୟ ରୋଷେଇ ଘର କରନ୍ତୁ ନାହିଁ। ଐଶାନ୍ୟ କୋଣରେ ଯଦି ଆପଣଙ୍କର ରୋଷେଇ ଘର କରୁଛନ୍ତି ତେବେ ଏହା ମଧ୍ୟ ଆପଣଙ୍କର ବିପଦ କରିଥାଏ ପିଲାଙ୍କ ଉପରେ, ପିଲାଙ୍କର ଭବିଷ୍ୟତ, ପିଲାଙ୍କର କ୍ୟାରିୟର ଉପରେ ଏହା, କାହିଁକିନା ଏଇଟା ବାସ୍ତୁପୁରୁଷର ମୁଣ୍ଡ କ୍ଷେତ୍ର, ସେଇ କ୍ଷେତ୍ରରେ ମଧ୍ୟ ପ୍ରଭାବିତ କରିଥାଏ। ଏବଂ ବ୍ରହ୍ମ କ୍ଷେତ୍ରରେ ମଧ୍ୟ ଭୁଲରେ ରୋଷେଇ ଘର କରିବେ ନାହିଁ। ବ୍ରହ୍ମକ୍ଷେତ୍ର ମଧ୍ୟ ଆପଣଙ୍କର ପିଲା ଉପରେ ପ୍ରଭାବ ସମ୍ପୂର୍ଣ୍ଣ ଭାବରେ ପକେଇଥାଏ ଏବଂ ଘରର ଯେ ମେନ୍ ମୁରବୀ ତାଙ୍କର ଆକ୍ସିଡେଣ୍ଟ କରେଇ ଦେଇଥାଏ ଯଦି ବ୍ରହ୍ମକ୍ଷେତ୍ରରେ ଆପଣଙ୍କର ରୋଷେଇ ଘର ରହୁଛି। ତେବେ ଦର୍ଶକ ବନ୍ଧୁ, ରୋଷେଇ ଘରରେ ଆପଣଙ୍କର ଯଦି କୌଣସି ପ୍ରକାର ଭୁଲ ରହୁଛି, ଆପଣ ଜାଣିପାରୁଛନ୍ତି ରୋଷେଇ ଘର ଆପଣଙ୍କର ଭୁଲ ଦିଗରେ ଅଛି, ତେବେ ତୁରନ୍ତ ତାର ଆପଣଙ୍କର ପ୍ରତିକାର କରିବାକୁ ଟ୍ରାଏ କରନ୍ତୁ। ପ୍ରତିକାର ସ୍ୱରୂପ ଆପଣଙ୍କର ରୋଷେଇ ଘରେ କୌଣସି ଦିନ ଅଇଁଠା ବାସନ ରାତିରେ ପକାନ୍ତୁ ନାହିଁ। ଏମିତିକି ଆପଣଙ୍କର ଯାହା ଖାଉଛନ୍ତି, ଯାହା ଆପଣଙ୍କର ଡଷ୍ଟବିନରେ ଯାହା ବଳି ପଡ଼ୁଛି, ତାକୁ ରାତାରାତି ଆପଣଙ୍କର ବାହାରେ ପକାଇବାକୁ ଟ୍ରାଏ କରନ୍ତୁ। ଏବଂ ଯଦି ବାସନ ମାଜିବା ପାଇଁ ଲୋକ ମଧ୍ୟ ଆସୁଛନ୍ତି ରୋଷେଇ ଘରେ, ଆପଣ ବାସନ ଗୁଡ଼ାକୁ ପିଛୁଳେଇକି ଥୁଅନ୍ତୁ, ଯାହାଦ୍ୱାରା କି ସେଇଥିରେ କୌଣସି ପ୍ରକାର ଯେମିତି ଅଇଁଠା ଲାଗିନଥାଏ। ରୋଷେଇ ଘରକୁ ପ୍ରତ୍ୟେକ ଦିନ ଧୋଇବାକୁ ଟ୍ରାଏ କରନ୍ତୁ। ଆଜିକାଲିକା ଡେଟ୍ରେ ତ ରୋଷେଇ ଘର ଧୁଆ ହେଉନି, ମାତ୍ର ଆପଣ ବାରମ୍ବାର ତାକୁ ସଫାସୁତୁରା କରି ପୋଛାପୋଛି କରିକି ରଖିବାକୁ ଟ୍ରାଏ କରନ୍ତୁ। ରୋଷେଇ ଘର ଆପଣଙ୍କର ଯେତେ ନିଟ୍ ଆଣ୍ଡ କ୍ଲିନ୍ ରହିବ, ଆପଣଙ୍କର ଲାଇଫ୍ ଆପଣଙ୍କର ସେତେ ନିଟ୍ ଆଣ୍ଡ କ୍ଲିନ୍ ରହିବାର ସମ୍ଭାବନା ଯୋଗ ଥାଏ। ଏବଂ ରୋଷେଇ ଘରେ ଆପଣଙ୍କର ସବୁବେଳେ ଟ୍ରାଏ କରନ୍ତୁ ଲାଲି ବଲ୍ବ ଗୋଟେ ଲଗାଇବା ପାଇଁ ଏବଂ ତାର ଆପଣଙ୍କ ଯେଉଁ କବୋର୍ଡ଼ ଗୁଡ଼ାକ ୟୁଜ୍ କରୁଛନ୍ତି, ରୋଷେଇ ଘରର କବୋର୍ଡ଼ ଗୁଡ଼ାକ ଯେଉଁ ୟୁଜ୍ କରୁଛନ୍ତି, ସେଇଟା ମଧ୍ୟ ଆପଣଙ୍କର ନାଲି କଲର୍ ହେବାର ମଧ୍ୟ ଦରକାର। ଏବଂ ଯେଉଁମାନଙ୍କର ରୋଷେଇ ଘର ଆପଣଙ୍କର ବାସ୍ତୁ ଅନୁଯାୟୀ ଭୁଲଭାଲ ଅଛି, ଆପଣଙ୍କର ତଳକୁ ଯେଉଁ ଗ୍ୟାସ୍ ସ୍ଲାବ୍ ପକାଉଛନ୍ତି, ଗ୍ରୀନ୍ କଲର୍ର ସ୍ଲାବ୍ ଆପଣଙ୍କର ପକାନ୍ତୁ, ଯେଉଁଟାକି ଆପଣଙ୍କର ରୋଷେଇର ଆପଣଙ୍କର ଯେତିକି ବାଧାବିଘ୍ନ ଅଛି ତାହା ମଧ୍ୟ ଦୂରୀଭୂତ କରିଦେଇଥାଏ। ଆଉ ଗୋଟେ କଥା ଦର୍ଶକ ବନ୍ଧୁ, ରୋଷେଇ ଘରରେ ଆପଣଙ୍କର ଲୁଣକୁ ସବୁବେଳ ପାଇଁ ପ୍ରୟୋଗ କରୁଛନ୍ତି, ଠିକ୍ ଅଛି, ମାତ୍ର ରୋଷେଇ ଘର ଯେତେବେଳକୁ ଆପଣ ପୋଛା ମାରୁଛନ୍ତି, ଟିକିଏ ଲୁଣ ପାଣି ଦେଇକି ମଧ୍ୟ ପୋଛା ମାରିବେ, ନଚେତ୍ ଆପଣଙ୍କର ଗୋଟେ ବାଉଲରେ ଆପଣଙ୍କର ଲୁଣ ଖୋଲା କରିକି ଆପଣଙ୍କର ସେଇଟା ରୋଷେଇ ଘରେ ସବୁବେଳ ପାଇଁ ରଖିଦେବେ, ଯେଉଁଟାକି ଆପଣଙ୍କର ରୋଷେଇ ଘରେ ଯେତିକି ନେଗେଟିଭିଟି ରହୁଛି ତା ଆପଣଙ୍କର ଦୂରୀଭୂତ କରିଦେଇଥାଏ। ତେବେ ଦର୍ଶକ ବନ୍ଧୁ, ଏତିକି ଆପଣଙ୍କର ପ୍ରତିକାର କରନ୍ତୁ, ତେବେ ଦେଖିବେ ଯେତିକି ବାଧାବିଘ୍ନ ଅଛି ତାହା ଦୂରୀଭୂତ ହେବା ସହିତ ରୋଷେଇ ମଧ୍ୟ ଆପଣଙ୍କର ଠିକ୍ଠାକ୍ରେ ହେବ ଏବଂ ରୋଷେଇର ଆପଣଙ୍କର ଠିକ୍ଠାକ୍ରେ ହେଲେ ଆପଣଙ୍କର ହଜମ ପ୍ରକ୍ରିୟା ମଧ୍ୟ ଠିକ୍ଠାକ୍ରେ ହେବ। ବହୁତ କ୍ଷେତ୍ରରେ ଦେଖାଦେଉଛି ଯେ ପିଲାମାନଙ୍କର ହଜମ କ୍ରିୟା ହେଉନି, ବୟସ୍କମାନଙ୍କର ମଧ୍ୟ ହଜମ କ୍ରିୟା ହେଉନି। ରୋଷେଇ ଘରେ ଯଦି ଭୁଲଭାଲ ଜାଗାରେ ଥାଏ, ହଜମ କ୍ରିୟାରେ ଏହାର ପ୍ରଭାବ ସମ୍ପୂର୍ଣ୍ଣ ମାତ୍ରାରେ ପଡ଼ିଥାଏ। ତେଣୁ ଆପଣ ଏତିକି ପ୍ରତିକାର କରିକି ଦେଖନ୍ତୁ, ନିଶ୍ଚିନ୍ତ ଭାବରେ ଆପଣଙ୍କର ବହୁତ ବାଧାବିଘ୍ନ ଦୂରୀଭୂତ ହୋଇପାରିବ। ଆଉ ଗୋଟେ କଥା ଦର୍ଶକ ବନ୍ଧୁ, ରୋଷେଇ ଘରର ଜଷ୍ଟ ଉପର କିମ୍ବା ତଳେ ଆପଣଙ୍କର ଟଏଲେଟ୍ ଟାଙ୍କି କରିବେନି, ଆପଣଙ୍କର ଟଏଲେଟ୍ ୟୁଜ୍ କରିବେନି କିମ୍ବା ଗାଧୁଆ ଘର ୟୁଜ୍ କରିବେନି କିମ୍ବା ଠାକୁର ଘର ମଧ୍ୟ ରଖିବେନି। ରୋଷେଇ ଘର ଆପଣଙ୍କର ପୁରା ସେପାରେଟରେ ରଖିବେ, ଠାକୁର ଘର କିମ୍ବା ଗାଧୁଆ ଘର ରୋଷେଇ ଘର ଉପର କିମ୍ବା ତଳେ ଆପଣଙ୍କର ରଖିବେନି। ଆଉ ଯେତେବେଳକୁ ଆପଣଙ୍କର ଚାଉଳ, ଅଟା, ଲୁଣ, ଚିନି ଇତ୍ୟାଦି ରଖୁଛନ୍ତି, ରୋଷେଇ ଘରୁ ଏଇ ଚାରିଟା ଜିନିଷ କେବେ ବି ସାରିବାକୁ ଦେବେନି। ଚାଉଳ, ଚିନି, ଅଟା, ଲୁଣ, ଏଇ ଚାରିଟା ଜିନିଷ ଆପଣ ସବୁବେଳେ ରୋଷେଇ ଘରେ ଷ୍ଟୋର କରିକି ରଖନ୍ତୁ। ଏବଂ ଯଦି ପାରୁଛନ୍ତି ଆପଣଙ୍କର ଚାଉଳଟାକୁ ରୋଷେଇ ଘରର ଐଶାନ୍ୟ କୋଣରେ ମଧ୍ୟ ଆପଣଙ୍କର ରଖନ୍ତୁ, ତେବେ ଦେଖିବେ ଏହା ଅର୍ଥ ଉନ୍ନତି ଦିଗରେ ବହୁତ ମଧ୍ୟ ସହାୟକ ହୋଇଥାଏ। ତେବେ ଦର୍ଶକ ବନ୍ଧୁ, ଆଜି ତ ଜାଣିଲେ ଆପଣଙ୍କର ରୋଷେଇ ଘର ମ୍ୟାଟରରେ। ଆମର ଭିଡ଼ିଓଟି ଆପଣଙ୍କୁ କେମିତି ଲାଗୁଛି ନିଶ୍ଚିନ୍ତ ଭାବରେ ଜଣେଇବେ ଏବଂ ଯଦି ଆପଣଙ୍କୁ ଭଲ ଲାଗୁଛି ଅନ୍ୟମାନଙ୍କୁ ସେୟାର କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ କମେଣ୍ଟ ବକ୍ସରେ ମଧ୍ୟ ଲେଖିକି ପଠାନ୍ତୁ ଆପଣଙ୍କର କେଉଁ କେଉଁ ପ୍ରକାର ଭିଡ଼ିଓ ଦରକାର, ଆମେ ସେଇ ଅନୁଯାୟୀ ଆପଣଙ୍କ ଆଗରେ ଆସି ଉପସ୍ଥିତ ହୋଇପାରିବୁ। ରହୁଛି, ଧନ୍ୟବାଦ।